ପ୍ଲସ୍ ଖବର ହିଁ।
ମହାକାଳପଡ଼ା ପଞ୍ଚାୟତରେ ଜମୁଛି ଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତରେ ଜମୁଛି ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। ଆଲୋକମାଳାରେ ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ପଞ୍ଚାୟତସ୍ଥ ମହାକାଳପଡ଼ା ଶିଖର ଓ କେୟାର ବ୍ୟାଙ୍କରେ ସମୁଦାୟ 13 ଗୋଟି ମଣ୍ଡପରେ କୁମାର ପୂର୍ଣ୍ଣିମାଠାରୁ 9 ଦିନ ବ୍ୟାପୀ ମାଙ୍କ ପୂଜା ଆରମ୍ଭ ହୋଇଛି। ବିଗତ 2 ବର୍ଷ ଧରି କୋଭିଡ କଟକଣା ପରେ ଚଳିତ ବର୍ଷ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାଳୁ ଖୋଲା ମେଲାରେ ପୂଜା କରି ବେଶ୍ ଖୁସି ଅଛନ୍ତି। ମହାକାଳପଡ଼ାର ବେହେରା ସାହି, ରାଉତ ସାହି, ରାଉତରାୟ ସାହି, ନ୍ୟୁ ଷ୍ଟାଇଲ ପଣ୍ଡା ସାହି, ଓଝା ସାହି, ସାହୁ ସାହି, ହରିଜନ ସାହି ଓ ଥାନପତି ସମେତ 9 ଗୋଟି ମଣ୍ଡପରେ ମାଙ୍କ ମୂର୍ତ୍ତି ପୂଜା ଚାଲିଛି। ସେହିପରି କେୟାର ବ୍ୟାଙ୍କର ହାଟ ସାହି, ଗୋପାଳ ସାହି ଓ ହରିଜନ ସାହି ଭାବେ 3 ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କେବଳ ଶିଖରଠାରେ ଗୋଟିଏ ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ସାରା ବ୍ଲକ ଅଞ୍ଚଳରେ ସଦର ମହାକାଳପଡ଼ା ପଞ୍ଚାୟତର ଗଣପର୍ବ ଭାବେ ମା ଲକ୍ଷ୍ମୀଙ୍କ ପୂଜାର ମାହୋଲ ଦୃଶ୍ୟମାନ ହେଉଛି। ପଞ୍ଚାୟତର ଥାନପତି ମଣ୍ଡପରେ ଦୀର୍ଘ 53 ବର୍ଷରୁ ଅଧିକ ଦିନ ଧରି ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗ୍ରାମସ୍ଥ ଅନ୍ୟ ମଣ୍ଡପ ଓ ପାଖ ଦୁଇ ଗାଁରେ ବି 10ରୁ 20 ବର୍ଷ ଧରି ମା ଲକ୍ଷ୍ମୀ ପୂଜା ପାଉଥିବାର ସଭାପତି କହନ୍ତି। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଥିବାରୁ ମହାକାଳପଡ଼ା ପୋଲିସ ଶୃଙ୍ଖଳା ପ୍ରତି ତୀକ୍ଷ୍ଣ ନଜର ରଖିଥିବାର ଜଣାପଡ଼ିଛି।
ନାରାୟଣ ପ୍ରସାଦ ପଣ୍ଡା, ସଭାପତି, ଥାନପତି ଗଜଲକ୍ଷ୍ମୀ ପୂଜା କମିଟି, ମହାକାଳପଡ଼ା।
କହିବେ, କେତେ ବର୍ଷ ଧରି ଏ କମିଟି ହେଲାଣି ପୂଜା?
ଆମର ଏ ଗଜଲକ୍ଷ୍ମୀ ପୂଜା 1969 ମସିହାରୁ ଏପର୍ଯ୍ୟନ୍ତ ସୁଚାରୁ ରୂପେ ହୋଇ ଆସୁଅଛି ଏବଂ ଆଜିକି 54 ବର୍ଷ ପୂରଣ ହେଲା। ଆଉ ଏ ପୂଜାରେ ଆମର ଇଏ ଭାଇଚାରା ଦୃଷ୍ଟିରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ଏବଂ ସମସ୍ତ ସଭ୍ୟ ପରସ୍ପର ଭିତରେ ସ୍ନେହ ସହାନୁଭୂତି ସହିତ ଏ କାର୍ଯ୍ୟକୁ ଯେଉଁ 9 ଦିନ ବ୍ୟାପୀ ହୁଏ ତାକୁ ସୁଚାରୁ ରୂପେ ପରିଚାଳନା କରନ୍ତି। ପରସ୍ପର ଭିତରେ କୌଣସି ମନମାଳିନ୍ୟ କି ଗଣ୍ଡଗୋଳ କିଛି ହୁଏ ନାହିଁ।
କେତେ ଗୋଟି ଗଜଲକ୍ଷ୍ମୀ?
ଆମର ଗଜଲକ୍ଷ୍ମୀ ମେଢ଼ 10 ଗୋଟି ଏ ବର୍ଷ ହୋଇଛି। ଆଉ ଏ ଗାଁର ଗୋଟା ନୂତନ ପରମ୍ପରା ବି ସୃଷ୍ଟି କରିଛି। ମୁଁ 1972 ମସିହାରୁ ଏପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଦାୟିତ୍ୱରେ କାର୍ଯ୍ୟ କରିଆସୁଅଛି। ଆଗାମୀ ଦିନରେ କିପରି ଭଲ ଭାବରେ ପୂଜା କରାଯାଇପାରିବ, ସେଥିପାଇଁ ମୋ ତରଫରୁ ଯେତିକି ଉଦ୍ୟମ କରିବା କଥା ଏପର୍ଯ୍ୟନ୍ତ ଜାରି ରଖିଛି ଏବଂ ଆଗାମୀ ଦିନରେ ଆମର ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନେ ସହଯୋଗ କରିବା ପାଇଁ ମୁଁ ଏ ବର୍ଷ ସେମାନଙ୍କୁ ବି ଅନୁରୋଧ କରିଛି ଏବଂ ସେମାନେ ଏଥିରେ ସହଯୋଗ ବର୍ତ୍ତମାନ ସୁଦ୍ଧା କରୁଛନ୍ତି।